ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଯେବେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋରଦାର ପ୍ରଚାର କରିଥିଲେ। 2016 ରାଷ୍ଟ୍ରପତି ନିର୍ବାଚନରେ ମୋଦି କରିଥିଲେ ହାଉଡି ମୋଦି କାର୍ଯ୍ୟକ୍ରମ, ଯାହା ପ୍ରବାସୀ ଭାରତୀୟଙ୍କୁ ବେଶ ପ୍ରଭାବିତ କରିବା ସହିତ ଟ୍ରମ୍ପଙ୍କ ଜିତିବାରେ ବଡ଼ ଯୋଗଦାନ ଦେଇଥିବା କୁହାଯାଏ। ଏହାପରେ ଭାରତ ଆଉ ଆମେରିକା ଭିତରେ କୂଟନୀତି ସମ୍ପର୍କ ଠିକ୍ଠାକ୍ ଚାଲିଥିଲା। ମଝିରେ ମଝିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମତାନ୍ତର ମଧ୍ୟ ଦେଖାଦେଇଛି। ତେବେ ଭାରତ ସହିତ ଟ୍ରେଡ୍ ଡିଲ୍ କରିବାକୁ ବେଶ ଆଗ୍ରହୀ ଥିବା ଟ୍ରମ୍ପ ଟାରିଫ କୋହଳ କରିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ବିଶେଷଜ୍ଞଙ୍କ ମତରେ ଆମେରିକା ସରକାର ଏହି ନିଷ୍ପତ୍ତି ପଛରେ କିଛି ପ୍ରମୁଖ କାରଣ ପରଦା ଆଢ଼ରେ ରହିଯାଇଛି। ତେବେ କୁହାଯାଉଛି ଯେ ଟାରିଫ ବାହାନାରେ ରାଗ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର, ଆଉ ରାଗ ସୁଝାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ରୁଷ ସହ ଭାରତର ଘନିଷ୍ଠତାକୁ ସହ୍ୟ କରିପାରୁନି ଆମେରିକା। ରୁଷ ସହିତ ବାଣିଜ୍ୟ ନ କରିବାକୁ ବାରମ୍ବାର ତାଗିଦ କରୁଛି ଆଉ ଧମକ ଦେଉଛି। ଭାରତକୁ ଯୁଦ୍ଧ ବିମାନ F-35 ବିକିବାକୁ ଚାହୁଁଥିଲେ ଟ୍ରମ୍ପ, କିନ୍ତୁ ସଫଳ ହେଲେନି। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦର ମଧ୍ୟସ୍ଥତାକୁ ଭାରତ ଖଣ୍ଡନ କରିବା ପରେ ଇଏ ବୋଧହୁଏ ଡୋନାଲ୍ଡ ଟ୍ରମ୍ପ ଖପା ହୋଇଛନ୍ତି। ଏ ଟାରିଫ ପଛର କାରଣ କ'ଣ ହେଇପାରେ, ସେ ସମ୍ପର୍କିତ କିଛି ତଥ୍ୟ ଆପଣ ଦେଖୁଛନ୍ତି।